ଇସ୍କ ତୁ ହି ତୁ'ରୁ ଆରମ୍ଭ, ମାଲ୍ ପିଇ କେରକେରା ହେବାରେ ଶେଷ। ସରିଗଲା ହ୍ୟୁମାନଙ୍କ ଯୁଗ, ଛାଡ଼ିଗଲେ ଅନେକ ସ୍ମୃତି। ହଁ ଦର୍ଶକ ବନ୍ଧୁ, ଆଲବମ୍ରେ ହିଟ୍, ଫିଲ୍ମରେ ସୁପରହିଟ୍, ଆଉ ଷ୍ଟେଜ୍ରେ ତ ତାଙ୍କ ବରାବରି ଆଉ କେହି ନୁହଁ। ସେଥିପାଇଁ ତ ରାଜ୍ୟ ସାରା ଓ ଦେଶର କୋଣ ଅନୁକୋଣରେ ତାଙ୍କର ଝଲକ ପାଇଁ ଦିୱାନା ଥିଲେ ଫ୍ୟାନ୍ସ। ଅରିନ୍ଦମଙ୍କଠୁ ଆରମ୍ଭ କରିଥିଲେ, ଅନୁଭବଙ୍କ ପାଖେ ପୂର୍ଣ୍ଣଚ୍ଛେଦ ପକାଇଦେଲେ। ସଙ୍ଗୀତର ଅବିଶ୍ରାନ୍ତ ବର୍ଷାରେ ଭିଜାଇ ଠକିଦେଲେ ଓଲିଉଡର ଅରିଜିତ ସିଂ। ନା ଇମୋସନାଲ ସଙ୍ଗ ନା ରୋମାଣ୍ଟିକ୍ ସଙ୍ଗ, ସବୁ ଫିକା ପଡ଼ିଯିବ। ହ୍ୟୁମାନ ସାଗରଙ୍କ କ୍ୟାରିୟରର ଆରମ୍ଭ ହୋଇଥିଲା 10 ବର୍ଷ ତଳେ। ସିନେମା ଜଗତରେ ଇସ୍କ ତୁ ହି ତୁ'ରୁ ଅରିନ୍ଦମଙ୍କ ପାଇଁ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ ହ୍ୟୁମାନ, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ ଆଉ ଫିଲ୍ମ ହୋଇଥିଲା ସୁପରହିଟ୍। ଏହାପରେ ରାତାରାତି ବିଗ୍ ଷ୍ଟାର ବନିଥିଲେ ହ୍ୟୁମାନ। ଗୋଟେ ପରେ ଗୋଟେ ଗୀତ ଗାଇଥିଲେ ହ୍ୟୁମାନ ଆଉ ଦର୍ଶକ ବି ଖୁବ୍ ପସନ୍ଦ କରିଥିଲେ। ହେଲେ ଚାଲ ରାତିରେ ଆମେ ମାଲ୍ ପିଇ କେରକେରା ହେବା ଗୀତରେ ଅଟକି ଗଲେ ହ୍ୟୁମାନ। ସେ ଅଲିଉଡ ସୁପରଷ୍ଟାର ଅନୁଭବଙ୍କ ଅନେକ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି, ଯେମିତିକି ଗୋଟେ ଶୁଆ ଗୋଟେ ଶାରୀ, ଗପ ହେଲେ ବି ସତ, ପ୍ରେମ କୁମାର, ଅଭୟ, କର୍ମ ଏବଂ ଚାରିଧାମ ଭଳି ଅନୁଭବଙ୍କ ଅନେକ ସୁପରହିଟ୍ ସିନେମାରେ ଗୀତ ଗାଇଛନ୍ତି ହ୍ୟୁମାନ। ଫିଲ୍ମ କର୍ମରେ ହ୍ୟୁମାନ ଗାଇଥିବା ଚିରିଂ ଚିରିଂ ଗୀତ ଯୁବପିଢ଼ିଙ୍କ ମନକୁ ବେଶ୍ ଜିଣିଥିଲା। ହେଲେ ଆଉ ଶୁଭିବନି ସେହି ସ୍ୱର। ମାତ୍ର 10 ବର୍ଷ ଭିତରେ ସେ 50ରୁ ଅଧିକ ସିନେମାରେ 150ରୁ ଅଧିକ ଗୀତ ଗାଇଛନ୍ତି। ତା ଛଡ଼ା ଭଜନ ଓ ଅନେକ ଆଲବମରେ ଛାଡ଼ି ଯାଇଛନ୍ତି ନିଜ କଣ୍ଠର ଯାଦୁ। ହେଲେ ଏତେ କମ୍ ବୟସରୁ ଦୁନିଆକୁ ଅଲବିଦା କହିବା ସମସ୍ତଙ୍କ ଆଖି ଛଳଛଳ କରିଦେଉଛି। Bureau report, Odisha News Now,